ଯୁଦ୍ଧ ସମ୍ପର୍କିତ ପ୍ରତିଟି ଖବର, କାହିଁକିନା ସାରା ବିଶ୍ୱରେ ବର୍ତ୍ତମାନ ଚିନ୍ତାଜନକ ପରିସ୍ଥିତି ଦେଖିବାକୁ ମିଳିଛି। ଭୟଙ୍କର ଭାବରେ ଆକ୍ରମଣ, ଆକାଶରୁ ଖସୁଛି ମୃତ୍ୟୁର ମିସାଇଲ, ଡ୍ରୋନ୍ ମାଡ଼ରେ ଛାରଖାର ହୋଇଗଲାଣି ଇରାନ ଏବଂ ଇସ୍ରାଏଲ ଏବଂ ଆମେରିକାର ମିଳିତ ଆକ୍ରମଣରେ ଇରାନ ଏବେ ଦର୍ଶକ ବନ୍ଧୁ ଧ୍ୱଂସ ସ୍ତୂପରେ ପାଲଟିଗଲାଣି। ଇରାନ ରାଜଧାନୀ ତେହରାନ ଯେମିତି ପାଲଟିଛି ଇସ୍ରାଏଲ ଏବଂ ଆମେରିକାର ଟାର୍ଗେଟ ପଏଣ୍ଟ। ଏ ପର୍ଯ୍ୟନ୍ତ ଇରାନରେ ଯେଉଁ କ୍ଷତି ହେଲାଣି ତାର ଭରଣା କରିବା ଏକଦମ ଅସମ୍ଭବ। ମିଳିଥିବା ସୂଚନା ଅନୁସାରେ 600 ଲୋକଙ୍କର ଜୀବନ ଗଲାଣି, ହଜାରେ ଲୋକ ବର୍ତ୍ତମାନ ସୁଦ୍ଧା ଆହତ ହୋଇଛନ୍ତି ଏବଂ ସବୁଠାରୁ ଚିନ୍ତାଜନକ କଥା ହେଉଛି ମୃତକଙ୍କ ମଧ୍ୟରେ ଅଛନ୍ତି ମହିଳା, ଛୋଟ ପିଲା, ସ୍କୁଲ ଛାତ୍ରଛାତ୍ରୀ। ଜନବସତି, ସ୍କୁଲ, କଲେଜ, ଉଚ୍ଚ ଉଚ୍ଚ ଅଟ୍ଟାଳିକା ଉପରେ ଆଟାକ୍ କରିଛନ୍ତି ଇସ୍ରାଏଲୀ ସେନା। ଯେହେତୁ ସୁପ୍ରିମ ଲିଡର ଅଲି ଖାମନେଇଙ୍କୁ ହତ୍ୟା କରିବା ପରେ ଜୋରଦାର ଆକ୍ରମଣ ଜାରି ରଖିଛନ୍ତି ଆମେରିକା ଏବଂ ଇସ୍ରାଏଲ। ଇରାନର ଦେଖିବା କି ଇସ୍ଫାହାନ କଥା କୁହନ୍ତୁ, ତେହରାନ କଥା କୁହନ୍ତୁ, ସିରାଜରେ ଥିବା ଯେଉଁ ପ୍ରମୁଖ ସୈନ୍ୟ ଘାଟି, ପରମାଣୁ କେନ୍ଦ୍ରଗୁଡ଼ିକୁ ବର୍ତ୍ତମାନ ଟାର୍ଗେଟ କରାଯାଉଛି, ଯାହାର ଜବାବରେ ମଧ୍ୟ ଇରାନ ମଧ୍ୟ ଦେଖୁଛୁ ଆଦୌ ପଛଘୁଞ୍ଚା ଦେଉନି। ଦୁବାଇ, UAE, Qatar, Doha, Kuwait ଆଦିରେ ଥିବା ଆମେରିକାର ସାମରିକ ବେସ୍କୁ ଇରାନ ବର୍ତ୍ତମାନ ସମୟରେ ଟାର୍ଗେଟ କରୁଛି। ବର୍ତ୍ତମାନ ମହାଯୁଦ୍ଧ ପରିସ୍ଥିତି ମଧ୍ୟପ୍ରାଚ୍ୟରେ ଏଭଳି ଚିତ୍ରକୁ ନେଇ ସମସ୍ତେ ବର୍ତ୍ତମାନ ଚିନ୍ତା ପ୍ରକଟ କରିଛନ୍ତି। ତ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଏବଂ ଆକ୍ରମଣ ପ୍ରତି ଆକ୍ରମଣ, ତା ପୁଣି ଅତ୍ୟନ୍ତ ଭୟଙ୍କର ଭାବରେ ୟୁଏସ୍ ଦୂତାବାସକୁ ବର୍ତ୍ତମାନ ଇରାନ ଟାର୍ଗେଟ କରୁଛି। ଅର୍ଥାତ୍ ଇସ୍ରାଏଲ ଏବଂ ଆମେରିକା ଭାବିଥିଲେ କି ଖାମନେଇଙ୍କୁ ହତ୍ୟା କରିବା ପରେ, ଇରାନରେ ଆଟାକ୍ କରିବା ପରେ ହୁଏତ ମୁଣ୍ଡ ନୁଆଇବ ଇରାନ, କିନ୍ତୁ ଆମେ ଦେଖୁଛୁ କୌଣସି ମତରେ ଇରାନ ପଛଘୁଞ୍ଚା ଦେଉନାହିଁ, ବରଂ ପ୍ରତି ଆକ୍ରମଣକୁ ଜୋରଦାର କରିଛି ଏବଂ ଯେଉଁଭଳି ଭାବରେ ମୁହଁତୋଡ଼ ଜବାବ ମଧ୍ୟ ଦେଉଛି। ଏବଂ ତା ସହିତ ଦୁବାଇ କଥା କୁହନ୍ତୁ, ଦୋହାରେ ମଧ୍ୟ ଇରାନ ମିସାଇଲ ମାଡ଼ କରିଛି। ବିଶେଷ କରିକି ଯେଉଁଠି ରହିଛି ଆମେରିକାର ବେସ୍ ରହିଛି, ସେଠି ମଧ୍ୟ ଆକ୍ରମଣକୁ ଜୋରଦାର କରୁଛି। ଏବଂ ବର୍ତ୍ତମାନ ସମୟରେ ଏଭଳି ସ୍ଥିତି ଯେଉଁ ରହିଛି, ଏ ଯୁଦ୍ଧକୁ ନେଇ ବର୍ତ୍ତମାନ ସମୟରେ ସମସ୍ତେ ଚିନ୍ତା ମଧ୍ୟ ପ୍ରକଟ କରୁଛନ୍ତି। ଇରାନର ସୁପ୍ରିମ ଲିଡର ଖାମନେଇଙ୍କ ମୃତ୍ୟୁ ପରେ ଦର୍ଶକ ବନ୍ଧୁ ଏବେ ତେହରାନ ଟାର୍ଗେଟରେ ଅଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ। ନେତାନ୍ୟାହୁଙ୍କ ଅଫିସ ଉପରେ ମଧ୍ୟ ଇରାନ ସେନା ଆକ୍ରମଣ କରିଥିବା ବଡ଼ ଦାବି ମଧ୍ୟ କରୁଛନ୍ତି ଏବଂ ଏ କଥା ମଧ୍ୟ ଇରାନ କହୁଛି ଆମେ ଏକାଥରକେ ବହୁ ପରିମାଣର ମିସାଇଲ ମାଡ଼ କରୁଛୁ। ଏନେଇ ମଧ୍ୟ ବଡ଼ ଦାବି କରିଛନ୍ତି ଇରାନ ରିଭଲ୍ୟୁସନାରୀ ଗାର୍ଡ। ତେବେ ଏହି ଆକ୍ରମଣରେ କ'ଣ ସବୁ କ୍ଷୟକ୍ଷତି ହୋଇଛି ସେ ନେଇ ଯଦିଓ କୌଣସି ସ୍ପଷ୍ଟତା ଆସିନି, କୌଣସି ସବିଶେଷ ତଥ୍ୟ ଆସିପାରି ନାହିଁ, କିନ୍ତୁ ଇସ୍ରାଏଲର ଏୟାରଫୋର୍ସ କମାଣ୍ଡରଙ୍କ ଘର ଉପରେ ଇରାନ ଆକ୍ରମଣ କରିଥିବା ଦାବି କରିଛି। ଅପରେସନ ଟ୍ରୁଥ ପ୍ରମିସ୍ ଅଧୀନରେ ଅଚାନକ ମିସାଇଲ ବର୍ଷା କରିଛି ଇରାନ। ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ କ୍ରିମିନାଲ ପ୍ରାଇମ ମିନିଷ୍ଟର ବା ଅପରାଧୀ ପ୍ରଧାନମନ୍ତ୍ରୀ କହିଛି ଆଇଆରଜିସି। ଏଭଳି ଗୋଟେ ବର୍ତ୍ତମାନ ସ୍ଥିତି ଦେଖିବାକୁ ମିଳିଛି ଯୋଉଠି ବର୍ତ୍ତମାନ ଇରାନ ଦେଖିବା କି ପଛଘୁଞ୍ଚା ଦେଉନି। ଇରାନ ବର୍ତ୍ତମାନ ସ୍ଥିତିରେ ଇସ୍ରାଏଲ ଉପରେ ଆକ୍ରମଣ କରିଥିବା ଦାବି କରୁଛି। ଅର୍ଥାତ୍ ଆମେରିକା ଇସ୍ରାଏଲ ଆକ୍ରମଣ ପରେ ଇରାନ ଆରମ୍ଭ କରିଛି ପ୍ରକ୍ସି ୱାର ବା ଛାୟା ଯୁଦ୍ଧ। ଲେବାନନରୁ ହିଜବୁଲା, ୟେମେନରୁ ହୁତି ବିଦ୍ରୋହୀ, ଇରାନର ସଶସ୍ତ୍ର ଗୋଷ୍ଠୀ ମିଳିତ ଭାବରେ ଇସ୍ରାଏଲ ଉପରେ କ୍ଷେପଣାସ୍ତ୍ର ମାଡ଼ କରିଛନ୍ତି। ତ ବର୍ତ୍ତମାନ ସ୍ଥିତିରେ ଆଉ ଗୋଟେ ବଡ଼ ଖବର ଆସୁଛି। ଆମେରିକା ସେନାର ଆକ୍ରମଣରେ ପ୍ରାଣ ହରାଇଛନ୍ତି ଇରାନର ସର୍ବୋଚ୍ଚ ନେତା। ଯେତେବେଳେ ଅଲି ଖାମନେଇ ଆକ୍ରମଣ ସମୟର ଭିଡିଓ ମଧ୍ୟ ବୟାନ କରୁଛି। ଦୁଇଟି ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନ୍ ଦେଖାଉଛୁ, ଆକ୍ରମଣ ସମୟର ଦୃଶ୍ୟ, ଆକ୍ରମଣ ପରର ଦୃଶ୍ୟ। ଏ ଦୁଇଟି ଭିଜୁଆଲକୁ ଆପଣ ଦେଖିକି ବୁଝିବାକୁ ଚେଷ୍ଟା କରନ୍ତୁ। ଏ ଦୃଶ୍ୟ ହିଁ ବୟାନ କରୁଛି, ଭିଡିଓ ହିଁ ବୟାନ କରୁଛି କେତେ ଭୟଙ୍କର ଭାବରେ ବୋମା ବର୍ଷଣ କରିଥିଲେ ଟ୍ରମ୍ପ ସେନା। ଆକ୍ରମଣ ବେଳର ଭିଡିଓ ସାମ୍ନାକୁ ଆସିଛି, ଅର୍ଥାତ୍ ଭୟଙ୍କର ଭାବରେ ଆକ୍ରମଣ କରାଯାଇଛି। ତେହରାନରେ ଥିବା ଖାମନେଇଙ୍କ ବାସଭବନ ଉପରକୁ କେମିତି ଘନ ଘନ ବୋମା ବର୍ଷା କରାଯାଇଥିଲା ଏ ଦୃଶ୍ୟ ହିଁ ସ୍ପଷ୍ଟ କରୁଛି। ଆପଣ ଟିଭିରେ ଦେଖିପାରୁଛନ୍ତି, ସ୍କ୍ରିନରେ ଦେଖିପାରୁଛନ୍ତି ଆକ୍ରମଣ ସମୟର ଏ ଦୃଶ୍ୟ କେତେ ଚିନ୍ତାଜନକ। ଆଉ ଦେଖୁ ଦେଖୁ କେମିତି ମାଟିରେ ମିଶି ଯାଇଥିଲା ଖାମନେଇଙ୍କ ବାସଭବନ ଏବଂ ଆକ୍ରମଣ ପରର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ। ଏ ଭୟଙ୍କର ଆକ୍ରମଣରେ ଖାମନେଇଙ୍କ ମୃତ୍ୟୁ ହୋଇଛି। ତେହରାନର ସବୁଠୁ ଇଏ କୁହାଯାଏ ସବୁଠୁ ସୁରକ୍ଷିତ ସ୍ଥାନ, ଇଏ ସବୁଠାରୁ ସୁରକ୍ଷିତ ସ୍ଥାନ କୁହାଯାଉଥିବା ଇଏ ଆର୍ଟିଫିସିଆଲ ବିଲ୍ଡିଂକୁ ଟାର୍ଗେଟ ବର୍ତ୍ତମାନ ସମୟରେ କରାଯାଇଥିଲା, ଯେଉଁଥିରେ କି ଇରାନର ସୁପ୍ରିମ ଲିଡର ନିଜର ଶୀର୍ଷ ନେତୃତ୍ୱ, ଶୀର୍ଷ କମାଣ୍ଡରଙ୍କ ସହିତ ଡିସ୍କସନ କରୁଥିଲେ, ଆଲୋଚନା କରୁଥିଲେ। 42 ଜଣ ଶିଳ୍ପ ଯେଉଁମାନେ ଶୀର୍ଷ କମାଣ୍ଡର ଉପସ୍ଥିତ ଥିଲେ, ଠିକ୍ ସେଇ ସମୟରେ ଅଚାନକ ଆକାଶ ମାର୍ଗରୁ ଆଟାକ୍ କରାଗଲା। ମାତ୍ର କେଇ ମିନିଟରେ କେମିତି ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ସୁରକ୍ଷା କବଚ, ଯାହା କିଛି ମାଟିରେ ମିଶି ଯାଇଛି। ଆକ୍ରମଣ ପରର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଏ ଦୁଇଟି ଚିତ୍ର ହିଁ ବୟାନ କରୁଛି କିଭଳି ଆଟାକ୍ କରିଥିଲେ ଆମେରିକା ସେନା।
ଏବଂ ଯୁଦ୍ଧ ସମ୍ପର୍କିତ ଆଉ ଏକ ବଡ଼ ଖବର ମଧ୍ୟ ଆପଣଙ୍କୁ ଦେବାକୁ ଚାହିଁବୁ। ଇରାନ ଟାର୍ଗେଟରେ ଦର୍ଶକ ବନ୍ଧୁ ଆମେରିକା ସେନାର ଯୁଦ୍ଧ ବିମାନ। ବର୍ତ୍ତମାନ ଇରାନ ଏଭଳି କିଛି ଟାର୍ଗେଟ କରୁଛି ଆମେରିକା ଯୁଦ୍ଧ ବିମାନକୁ, କାହିଁକି ନା ଆମେରିକାର ଯୁଦ୍ଧ ବିମାନକୁ ଇରାନ କହୁଛି ଆମେ ଖସାଇ ଦେଇଛୁ। କୁଏତରେ ଆମେରିକାର ଯୁଦ୍ଧ ବିମାନ F-15କୁ ଟାର୍ଗେଟ କରିଥିଲେ ତେହେରାନ ସେନା। ଏ ଆକ୍ରମଣ ହେଉଛି ସେହି ସମୟର ଦୃଶ୍ୟ ଯାହା ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନରେ ଏବଂ ଏ ଭିଜୁଆଲ ଦେଖୁଛନ୍ତି ଆମେରିକାର ଶକ୍ତିଶାଳୀ ଯୁଦ୍ଧ ବିମାନକୁ ବର୍ତ୍ତମାନ ସମୟରେ ଟାର୍ଗେଟ କରିଛି ଇରାନ। ଆଉ ଯୁଦ୍ଧ ବିମାନକୁ ମାରି ଖସାଇଥିବାର ଦାବି କରିଛି ଇରାନ। ଆମେରିକାର ବିଭିନ୍ନ ଠିକଣା ଉପରେ ଇରାନର ମିସାଇଲ ମାଡ଼ ହୋଇଥିବା ଜଣାପଡ଼ିଛି। ଇରାନ ସେନାର ଆକ୍ରମଣରେ ଆମେରିକା ସେନାର ତିନୋଟି ଯୁଦ୍ଧ ବିମାନ ଖସିଥିବା ୱାଶିଂଟନ ମଧ୍ୟ ସ୍ୱୀକାର କରିଛି। ଏହାର କଡ଼ା ଜବାବ ଦେବା ପାଇଁ ଡୋନାଲ୍ଡ ଟ୍ରମ୍ପ ସେନା ପ୍ରତିଶ୍ରୁତିବଦ୍ଧ ବୋଲି ଆମେରିକା କହିଛି। ଅର୍ଥାତ୍ ଆମେରିକା ମଧ୍ୟ ଛାଡ଼ିବ ନାହିଁ, ଇରାନ ଉପରେ ମଧ୍ୟ ପୁଣି ପ୍ରତି ଆକ୍ରମଣ କରିବ। ତେଣୁ ଏ ଚିତ୍ର ନିଶ୍ଚିତ ଭାବରେ ଆମେ କହିପାରିବା ଅତ୍ୟନ୍ତ ଭୟଙ୍କର ଭାବରେ ସାମ୍ନାକୁ ଆସିଛି।
هذا المسيرة يا الربع.
ତା ସହିତ ସାଉଦି ଆରବର ସରକାରୀ ତୈଳ କମ୍ପାନୀ ସାଉଦି ଯେଉଁ ରହିଛି ଆରାମକୋର ସବୁଠୁ ବଡ଼ ରିଫାଇନାରୀ ରାସ୍ ତନୁରା ଉପରେ ହୋଇଛି ଭୟଙ୍କର ଡ୍ରୋନ୍ ଆଟାକ୍, ଡ୍ରୋନ୍ ଆକ୍ରମଣ ହୋଇଛି। ଇରାନ ପକ୍ଷରୁ ପଠାଯାଇଥିବା ଦୁଇଟି ଡ୍ରୋନ୍କୁ ସାଉଦି ପ୍ରତିରକ୍ଷା ବାହିନୀ ଆକାଶରେ ହିଁ ନଷ୍ଟ କରିଦେଇଥିଲେ। କିନ୍ତୁ ଡ୍ରୋନ୍ର ଭଙ୍ଗା ଅଂଶ ରିଫାଇନାରୀ ପରିସରରେ ପଡ଼ିବାରୁ ସେଠାରେ କେମିତି ନିଆଁ ଲାଗିଯାଇଥିଲା ଏ ଦୃଶ୍ୟ ହିଁ ବୟାନ କରୁଛି। ଦର୍ଶକ ବନ୍ଧୁ, ସୁରକ୍ଷା ଦୃଷ୍ଟିରୁ ଆପଣ ଜାଣନ୍ତି ଆରାମକୋ କମ୍ପାନୀ ଏ ରିଫାଇନାରୀର କାର୍ଯ୍ୟକୁ ବର୍ତ୍ତମାନ ସମୟରେ ଅସ୍ଥାୟୀ ଭାବରେ ବନ୍ଦ କରିଦେଇଛି। ଅର୍ଥାତ୍ ଇଏ କିଛି ସମୟ ପାଇଁ ଏହାକୁ ବନ୍ଦ କରାଯାଇଛି। ପ୍ରତିଦିନ ଏଠୁ 5.5 ଲକ୍ଷ ବ୍ୟାରେଲ ତେଲ ବିଶୋଧନ କରିବାର କ୍ଷମତା ଏହି ପ୍ଲାଣ୍ଟର ଅଛି। ଏହି ଆକ୍ରମଣ ପରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ପ୍ରାୟ 10% ବଢ଼ିଯାଇଛି ଏବଂ ତେଲ ଦର ହଠାତ୍ ବଢ଼ିଯାଇଛି 10%। ଆହୁରି ମଧ୍ୟ ତେଲ ଦର ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ବର୍ତ୍ତମାନ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଅନ୍ୟପଟେ ଟ୍ରମ୍ପଙ୍କୁ ସଫା ସଫା ଶୁଣାଇ ଦେଇଛି ଇରାନ, ଆମେରିକା ସହିତ ଆମେ କୌଣସି ପ୍ରକାର ଆଲୋଚନା କରିବୁ ନାହିଁ। ଟ୍ରମ୍ପଙ୍କ ଦାବି ପରେ ଇରାନର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଅନ୍ୟପଟେ ଆପଣ ଦେଖୁଛନ୍ତି ରିଫାଇନାରୀ କେଉଁଭଳି ଭାବରେ ସାଉଦି ଆରବ ଉପରେ ଆଟାକ୍ କରିଛି ଏବଂ ତୈଳ କମ୍ପାନୀ ଉପରେ ଡ୍ରୋନ୍ ଆଟାକ୍ କରାଯାଇଛି ଏବଂ କିଛି ଦିନ ପାଇଁ ୟାକୁ ସ୍ଥଗିତ ରଖାଯାଇଛି ଏ ପ୍ଲାଣ୍ଟକୁ, ଯେଉଁଥିପାଇଁ ବର୍ତ୍ତମାନ ବିଶ୍ୱ ବଜାର ଉପରେ ଇଏ ଗୋଟେ ବଡ଼ ପ୍ରଭାବ ପଡ଼ିଲାଣି। ତେଲ ମାର୍କେଟ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିଲାଣି। ହଠାତ୍ 10% ବଢ଼ିଯାଇଛି ତେଲ ଦର। ତେଣୁ ଏଭଳି ଯଦି ସ୍ଥିତି ଲାଗି ରହୁଛି, ତେଲ ଦର ଆହୁରି ମଧ୍ୟ ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ମଧ୍ୟପ୍ରାଚ୍ୟରେ ଏଇଭଳି ସ୍ଥିତି ଅଣାୟତ୍ତ ହେଲାଣି। 48 ଘଣ୍ଟା ଆମେ ଦେଖୁଛୁ ଆମେରିକା ଇସ୍ରାଏଲ ମିଳିତ ଭାବରେ ଇରାନ ଉପରେ ବଡ଼ ଧରଣର ସୈନ୍ୟ ଅଭିଯାନ କରିଛନ୍ତି। ଅନ୍ୟପଟେ ଇରାନ ଆଲୋଚନାର ସବୁ ବାଟକୁ ବନ୍ଦ କରିଦେଇଛି, କାହିଁକି ନା ସୁପ୍ରିମ ଲିଡର ଖାମନେଇଙ୍କ ମୃତ୍ୟୁ ପରେ ବର୍ତ୍ତମାନ ଏକଦମ ରକ୍ତମୁଖା ହୋଇଛି ଇରାନ ଏବଂ ପ୍ରତିଶୋଧ ପରାୟଣ ହୋଇ ଉଠିଛି ତେହେରାନ। ସେଥିପାଇଁ ଇସ୍ରାଏଲ ଆମେରିକା ବିରୋଧରେ ପ୍ରକ୍ସି ୱାର ଆରମ୍ଭ କରିଦେଇଛି। ଅନ୍ୟପଟେ ଲେବାନନର ରାଜଧାନୀ ବେରୁତ ଉପରେ ଇସ୍ରାଏଲ ମଧ୍ୟ ଜୋରଦାର ଏୟାର ଷ୍ଟ୍ରାଇକ୍ କରିଛି। ସେ ଭିଜୁଆଲ ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବୁ, ଏୟାର ଷ୍ଟ୍ରାଇକ୍ କୋଉଭଳି ଭାବରେ ଭୟଙ୍କର ଭାବରେ କରିଛି। ହିଜବୁଲାର ଗଡ଼ କୁହାଯାଉଥିବା ଦାହିଏ ଅଞ୍ଚଳରେ ଇସ୍ରାଏଲ ଏକାଧିକ କ୍ଷେପଣାସ୍ତ୍ର ମାଡ଼ କରିଛି। ଇରାନର ସର୍ବୋଚ୍ଚ ନେତା ଖାମନେଇଙ୍କ ମୃତ୍ୟୁ ପରେ ଉତ୍ତେଜନା ବଢ଼ିବାରେ ଲାଗିଲାଣି। ହିଜବୁଲାର ରକେଟ ମାଡ଼ର ଜବାବରେ ଇସ୍ରାଏଲ ଏଭଳି ଆକ୍ସନ ନେଇଛି ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଲେବାନନ ପ୍ରଧାନମନ୍ତ୍ରୀ କହିଛନ୍ତି କି ହିଜବୁଲା ଯୋଗୁଁ ଦେଶ ଆଉ ଏକ ବିନାଶକାରୀ ଯୁଦ୍ଧ ମଧ୍ୟକୁ ଟାଣି ହୋଇଯାଉଛି। ବେରୁତର ଦକ୍ଷିଣ ଉପକଣ୍ଠରୁ ଶତାଧିକ ଲୋକ ପଳାୟନ କଲେଣି। ସୋମବାର ଇସ୍ରାଏଲ ସେନା ପକ୍ଷରୁ ଦକ୍ଷିଣ ଏବଂ ପୂର୍ବ ଲେବାନନର 50ରୁ ଅଧିକ ଲୋକଙ୍କୁ ତୁରନ୍ତ ସେ ସ୍ଥାନ ଛାଡ଼ିବାକୁ ଚେତାବନୀ ଦିଆଯାଇଛି। ବର୍ତ୍ତମାନ ଇଏ ହେଉଛି ସେହି ଭିଜୁଆଲ ଆପଣ ମଧ୍ୟ ଟିଭି ସ୍କ୍ରିନରେ ଦେଖୁଛନ୍ତି। ବର୍ତ୍ତମାନ ଯୁଦ୍ଧ ସମ୍ପର୍କିତ ପ୍ରତିଟି ଅପଡେଟ୍ ଯେତେବେଳେ ଆପଣଙ୍କୁ ଦେଇ ଚାଲିଛୁ, ଏ ଦୃଶ୍ୟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଏ ଯୁଦ୍ଧ ବର୍ତ୍ତମାନ ଆମେ କହିବା ଇରାନ, ଇସ୍ରାଏଲ, ଆମେରିକା ଭିତରେ ସୀମିତ ନାହିଁ। ଇଏ ଗୋଟେ ପରେ ଗୋଟେ ଦେଶକୁ ବର୍ତ୍ତମାନ ବ୍ୟାପିଲାଣି। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧର ପରିସ୍ଥିତି। ଆମେରିକାର ସାମରିକ ବେସ୍ ଉପରେ ଇରାନର ଘନ ଘନ ଆକ୍ରମଣ। ଇରାନକୁ ଛାଡ଼ୁନାହାନ୍ତି ଆମେରିକା, ଇସ୍ରାଏଲ। ଆଉ ଇରାନ ମଧ୍ୟ ଯିଏକି ରହିଛି ଆମେରିକାର ସହଯୋଗୀ।